ମୁଁ ବନି ଆଚାର୍ଯ୍ୟ, ଜୟ ଜଗନ୍ନାଥ। ବଡି ବାଜାରର ଗୋଟେ ଫ୍ରେଶ୍ ଏପିସୋଡ଼ welcome କରୁଛି। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପଳାଶୁଣି ବ୍ରିଜ୍ ପାଖରେ। ପଳାଶୁଣି ଜଷ୍ଟ ଓଭର ବ୍ରିଜ୍ ଯୋଉଠି ଅଛି, ସର୍ଭିସ୍ ରୋଡ଼ର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆମେ ଅଛୁ। ଆମେ ଗୋଟେ visit and experience something like never before. ଏମିତି ଏକ୍ସପିରିଏନ୍ସ ଆପଣ କେବେ ବି କରିନଥିବେ, ସେମିତିଆ ରେଷ୍ଟୁରାଣ୍ଟକୁ ଆସିଯାଇଛୁ। ରେଷ୍ଟୁରାଣ୍ଟ ନାଁ ହେଉଛି ଦ ମୋଗଲି। ଆଉ ଆସନ୍ତୁ ଚେକ୍ଆଉଟ୍ କରିବା ତାଙ୍କର ଆଇଟମ୍ସ କେତେ ୟୁନିକ୍ ଆଉ କେମିତି କ'ଣ ତାଙ୍କ ସର୍ଭିଙ୍ଗସ୍ ଅଛି, ତାଙ୍କର ପୋଲାଇଟନେସ୍ ଆଣ୍ଡ ହମ୍ବଲନେସ୍ କେତେ ଅଛି, କେମିତି ବିହେଭିୟରାଲ ଇମ୍ପାକ୍ଟ ଅଛି। ଆସନ୍ତୁ ନିଜେ ଆସି ଚେକ୍ କରିବା କେଉଁ ଭଳିଆ ଖାଇବା ମିଳୁଛି ଆଉ କେଉଁ ଆପଣଙ୍କ ପ୍ରାଇସ୍ରେ ମିଳୁଛି କି ନାହିଁ, ଟ୍ରେଣ୍ଡି ଜିନିଷ ମିଳୁଛି କି ନାହିଁ। ଆସନ୍ତୁ ଆସି ଚେକ୍ଆଉଟ୍ କରିନେବା।
ଡ୍ରିଙ୍କସ୍ ନାହିଁ।
ଆଚ୍ଛା, ମ୍ୟାନେଜର ୟା ଓନର?
ମ୍ୟାନେଜର ମିଶ୍ର ବାବୁ, ସେ ଏବେ ଲିଭ୍ରେ ଅଛନ୍ତି।
ଓକେ।
ଆମର ଓନର୍ ହେଲା ପ୍ରଶାନ୍ତ କୁମାର ଜେନା।
ଓକେ, ମୁଁ କଥା ହେଇପାରିବି?
ସେ ଆଭେଲେବୁଲ୍ ଅଛନ୍ତି। Sure.
Okay, call him. Thank you, thank you.
Fine.
ତ ମୋଗଲି ରେଷ୍ଟୁରାଣ୍ଟର ସ୍ପେଶାଲିଟି କ'ଣ ସାର୍?
ମୋଗଲି ସେଣ୍ଟର, ଆମର ମୋଗଲି ରେଷ୍ଟୁରାଣ୍ଟର ସ୍ପେଶାଲିଟି ହେଉଛି ଓଡ଼ିଶାରେ କେଇଟା ଆଇଟମ୍ ଅଛି ଆମର ସ୍ପେଶାଲ୍, ଯେଉଁଟାକି ଚାରି ପାଞ୍ଚଟା ଆଇଟମ୍ ଅଛି। ଚାରି ପାଞ୍ଚଟା ଆଇଟମ୍ ଯେ ଓଡ଼ିଶାରେ ଆମର ଯେତେ ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ ଅଛି, ତିନି ଚାରିଟା ଆଇଟମ୍ ଆମର ନ୍ୟୁ ଆଇଟମ୍ ଅଛି, ଯେଉଁଟାକି ଡିଫରେଣ୍ଟ ରହିଛି। ଆଉ ସେ ଡିଫରେଣ୍ଟ ଆମର ଟେଷ୍ଟ କଲା ପରେ ଆପଣ ଜାଣିପାରିବେ ଡିଫରେଣ୍ଟଟା କ'ଣ।
ଆଚ୍ଛା, ଏ ଯେଉଁ ଇନଷ୍ଟାରେ ଟ୍ରେଣ୍ଡ କରୁଛି ସେଇ ଆଇଟମ୍ ବାହାରର, ତ ବାହାରର କେଉଁ ଆଇଟମ୍ ଏମିତି ଅଛି ଯେଉଁଟାକି ଆମର ଭୁବନେଶ୍ୱରରେ ଆଉ କେଉଁଠି ପାଇବେନି?
ଆମର ଅଛି ତିନିଟା ଆଇଟମ୍ ଯେଉଁଟାକି ୟୁନିକ୍ ବହୁତ।
ଓକେ।
ଆପଣ ଆଇଟମ୍ଟା ଏଠିକୁ ଆସିଲେ ଟେବୁଲରୁ ଜାଣିପାରିବେ ଟେଷ୍ଟ କ'ଣ, କେମିତି ରେସିପି କ'ଣ, ଦେଖିଲେ ଆପଣ ଜାଣିପାରିବେ।
ଓକେ, ଆମ ଭିଉଅରମାନଙ୍କୁ କହିଦେବେ କି ରେଷ୍ଟୁରାଣ୍ଟ ଆସିବା ପାଇଁ କେମିତି କ'ଣ ପହଞ୍ଚିବେ ଲୋକମାନେ?
ରେଷ୍ଟୁରାଣ୍ଟ ଆମର ମେନ୍ ହେଉଛି କଟକ ପଟୁ ଯଦି ଆସିବେ, ପଳାଶୁଣି ବ୍ରିଜ୍ ପାରି ହେବେ, ପାରିବା ଲେଫ୍ଟ ସାଇଡ଼୍ ଆମର ଦୁର୍ଗା ମଣ୍ଡପ ସାଇଡ଼୍, ପଳାଶୁଣି ଦୁର୍ଗା ମଣ୍ଡପ ସାଇଡ଼୍ରେ କାର୍ ଫ୍ୟାସନ୍ ଉପର ଫାର୍ଷ୍ଟ ଫ୍ଲୋର୍ ଦ ମୋଗଲିସ୍ ରେଷ୍ଟୁରାଣ୍ଟ। ଆପଣ ଯଦି ଆସିବେ, ଆପଣ ଭୁବନେଶ୍ୱର ପଟୁ ରସୁଲଗଡ଼ ପଟୁ ଆସିବେ ତ ଆପଣ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ରେ ୟୁଟର୍ନ ନେଇକି ଆପଣ ସେପଟେ ଆସିବାକୁ ପଡ଼ିବ।
ଓକେ, ଇଣ୍ଡିଆନ୍, ଚାଇନିଜ୍ ଆଉ ତନ୍ଦୁର।
ତନ୍ଦୁର।
ଓକେ, ମାନେ ଡ୍ରିଙ୍କସ୍ ବି ରଖିଛନ୍ତି ଆପଣ?
ହଁ, ମକଟେଲ୍ ରହୁଛି ଆମର, ବହୁତ ଭେରାଇଟି ମକଟେଲ୍ ବି ରହୁଛି ଆମର।
ଓକେ, ଯେମିତିକି ଡ୍ରିଙ୍କସରେ କ'ଣ କ'ଣ ରହୁଛି? ମକଟେଲ୍ ଆଉ ଭୋଡ଼କା ଆଉ କ'ଣ?
ନାଇଁ, ଭୋଡ଼କା କକଟେଲ୍ ସେଇଟା ଭୋଡ଼କା ଯାଉଛି, କିନ୍ତୁ ଆମର ଅନଲି ମକଟେଲ୍ ଯେଉଁଟାକି ମେନ୍ ଓମେନ୍ ସମସ୍ତେ ପିଇପାରିବେ, ଯେଉଁଟାକି ନର୍ମାଲି ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ନା।
ଖାଲି ଫ୍ୟାମିଲି restaurant.
ଆଜ୍ଞା। ଠିକ୍ ଅଛି, ଏଇଟା ଆମର ହେଉଛି ସ୍ପେଶାଲ୍ ଆଇଟମ୍ ଯେଉଁଟା ମୁଁ କହୁଥିଲି, ନ୍ୟୁ ଆଇଟମ୍, ୟୁନିକ୍ ଆଇଟମ୍ ଅଛି। ଏଇଟା ଆମର ହେଉଛି ଚିକେନ୍ ସିକ୍ କବାବ, ଠିକ୍ ସିକ୍ କବାବ।
ଚିକେନ୍ seekh kebab.
ହଁ, ଆକୁ ଟେଷ୍ଟ କରିବା।
ଓକେ,
ତୋଫାନ, ସର୍ଭିସ୍ କର, ଦେଖିବା କେମିତି ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ଅଛି। ବାକି ରୋଷ୍ଟ ବି ପରଫେକ୍ଟ ହେଇଛି। ବାକି ଆଇଟମ୍ସ ବି ଚେକ୍ କରିବା ବେଶୀ ଇଚ୍ଛା ହେଲାଣି।
ଠିକ୍ ଅଛି, ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ଅଛି ଯେଉଁଟା ଆମର ତୁଫାନ ସର୍ଭିସ୍ କରିବା ତାଙ୍କର ତ କ୍ରିସ୍ପି ପାଲକ ଚାଟ୍।
କ୍ରିସ୍ପି ପାଲକ ଚାଟ୍।
ଠିକ୍ ଅଛି, ଆଉ ଗୋଟେ ଠିକ୍ ଅଛି।
ଥିଲା ଏଇନା।
ତାପରେ ତୁଫାନ, କୁରକୁରି ମସରୁମ୍ ଆମର ଦିଅ।
ଏଇଟା ଗୋଟେ ୟୁନିକ୍ ଆଇଟମ୍ ଅଛି, ବଢ଼ିଆ ଲାଗୁଛି।
ହଁ, ବହୁତ ୟୁନିକ୍ ଆଇଟମ୍ ଏଇଟା ଆମର। ମାନେ ମୁଁ ଯେଉଁଟା କହୁଥିଲି ଯେ ଓଡ଼ିଶାରେ ନାହିଁ ଏଇ ଆଇଟମ୍ଟା, ଲୋକ ଗୁପଚୁପ୍ ବନେଇ ଦେଇ ଦେଉଛନ୍ତି, କିନ୍ତୁ ଏଇଟା ସ୍ପେଶାଲ୍ ଆମର ପାଲକ ପତା ଚାଟ୍ରେ ବନା ହେଇଛି।
ହେଲ୍ଦି ବି ରହୁଛି, ତା ସହିତ ଟେଷ୍ଟ ବି ଅଛି ଭଲ।
ବହୁତ ହେଲ୍ଦି ରହୁଛି। ଆଉ ଏଥିରେ ଆଜ୍ଞା କୁରକୁରି ମସରୁମ୍।
କୁରକୁରେ ମସରୁମ୍।
ହଁ,
ଓକେ, ନା ଅନୁସାରେ ପୁରା ଟେଷ୍ଟ ଅଛି। କୁରକୁରେ ମସରୁମ୍ ମାନେ କୁରକୁରେ ହିଁ ଲାଗୁଛି।
କୁରକୁରି ଲାଗୁଛି। ତାପରେ ତାର ମସରୁମ୍ ଭିତରେ ଆମର ଚିଜ୍ ଷ୍ଟଫିଂ ହେଇଛି, ତାପରେ ଆକୁ ଫ୍ରାଏ ହେଇଛି।
ଇଏ ବି ତ ନୂଆ ଆଇଟମ୍।
ହଁ, ବହୁତ ନୂଆ ଆଇଟମ୍ ଏଇଟା।
Thank you.
ଏଇଟା ଅଛି ଆମର ଗାୱା ମେରି,
Okay okay.
ଆପଣ ଟ୍ରାଏ କରନ୍ତୁ, ଆଉ ପିଓର ଭେଜ୍ ଅଛି।
କ'ଣ ନା କହିଲେ?
ଏଇଟା ହେଉଛି ଗାୱା ମେରି।
ଗାୱା ମ୍ୟାରି। ଓକେ, କିଛି ନହେଲେ ଆପଣମାନେ ଡ୍ରିଙ୍କସ୍ ଟ୍ରାଏ କରିବାକୁ ନିହାତି ଆସିବେ। ପରଫେକ୍ଟ ଅଛି, ନୂଆ ଡିସେସ୍ ବି ପରଫେକ୍ଟ ଥିଲା। ତାହେଲେ ଆମର ଭିଡ଼ିଓ ଦେଖିକି ଯେଉଁମାନେ ଆସିବେ ୟା ଆପଣଙ୍କର ସୋସିଆଲ ମିଡ଼ିଆ ଦେଖିକି ଆସିବେ, କିଛି ଅଫର୍ ଥିବ ନା?
ହଁ, ନିଶ୍ଚୟ ସ୍ପେଶାଲ୍ ଅଫର୍ ଅଛି ଆମ ପାଇଁ।
ଓକେ
ଆମେ ଆକ୍ଚୁଆଲି ଗୋଟେ କୁପନ୍ ସିଷ୍ଟମ୍ କରିଛି, ଆପଣ ଦେଖନ୍ତୁ କୁପନ୍ଟା। ଆକ୍ଚୁଆଲି କୁପନ୍ଟା କ'ଣ ହେଉଛି ନା, ଗୋଟେ 300ର କୁପନ୍ ରହୁଛି।
ଓକେ
ଆଚ୍ଛା, ଏ 300 କୁପନ୍ରେ ଏଥିରେ କ'ଣ 6 ମନ୍ଥ ଭ୍ୟାଲିଡ଼ିଟି ରହୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଖାଇବାକୁ ଆସିଲେ ଆମେ ତାଙ୍କୁ ଗୋଟେ କୁପନ୍ ଦେଉଛୁ, ଏନି ବିଲ୍ରେ କୁପନ୍ ଆମେ ଦେଇଦେଲୁ।
ଓକେ। ହୁଁ ହୁଁ ହୁଁ
ନେକ୍ସଟ ଟାଇମ୍ ସେମାନେ କ'ଣ 1500ର ବିଲ୍ ଉପରେ 300 ମାଇନସ୍ ହେଇଯିବ। ଯଦି କିଏ 300 ମାଇନସ୍ କରିବେ, ମାଇନସ୍ କରିବେ, ନହେଲେ 300ର କିଛି ଜିନିଷ ମଗେଇକି ଆପଣ ଖାଇପାରିବେ। ଆଉ ଗୋଟେ ସେମିତି ଆମର 500 ବି ରହୁଛି। ସେ 500 ସେମ୍ ସେମ୍ ଲାଗିପାରିବ ସେଇ 25,000, ମାନେ 500ର ଯଦି କୁପନ୍ ଲାଗୁଛି ତାହେଲେ ଆପଣ 500 ମାଇନସ୍ ହେଇପାରିବ।
ବିଲ୍ ହେଉଛି, ଓକେ।
ସ୍ପେଶାଲ ଯେ ଆମର ଏବେ ଅଫର୍ ଲାଗିଲା, ଏବେ ଆଜିଠୁ ଆମର ସେପ୍ଟେମ୍ବର ମାସରେ ଅଫର୍ ଲାଗିଛି ଯେ କି ମାନେ ଯେଉଁମାନେ ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି କି କପୁଲ ଆସୁଛନ୍ତି, ସେମାନେ ଯଦି ଆମର ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଖାଇଲା ପରେ ଯଦି ଆମର କୋଲାବ କରିବେ କି ଆମକୁ ଟ୍ୟାଗ୍ କରିକି ଆମ ରେଷ୍ଟୁରାଣ୍ଟ ଦ ମୋଗଲିସ୍ ରେଷ୍ଟୁରାଣ୍ଟକୁ ଟ୍ୟାଗ୍ କରିକି ପକେଇବେ, ତାହେଲେ ଆମେ କ'ଣ କରିବୁ, ଇନଷ୍ଟାଣ୍ଟଲି ତାଙ୍କୁ ଗୋଟେ ଆମେ ଡ୍ରିଙ୍କ, ଯେକୌଣସି ଡ୍ରିଙ୍କ, ମେନୁରେ ଯାହା ବି ଡ୍ରିଙ୍କ ଅଛି, ଆମେ ତାକୁ ଇନଷ୍ଟାଣ୍ଟଲି ଫ୍ରିରେ ଦେବୁ ଖାଇବା ପାଇଁ।